ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଆକ୍ଚୁଆଲି ଦଶହରା ସମୟର ଭିଡ଼ିଓ। କିଛି କିଛି କ୍ଲିପ୍ସ ମୋ ପାଖରେ ଅଛି, ସେଥିପାଇଁ ମୁଁ ପୋଷ୍ଟ କରିଦେଉଛି, କାହିଁକିନା ସେଇ ସମୟରେ ଟିକେ ମନ ଭଲ ନଥିଲା, ତ ମୁଁ କିଛି ବି ଏଡ଼ିଟିଂ ବଗେରା କରିକି ପୋଷ୍ଟ କରିପାରୁନଥିଲି। ତ ଏଥିରେ ଆଉ କ'ଣ ମୁଁ ଭଏସ୍ ଓଭର୍ ଦେବି, କ'ଣ ରୋଷେଇ ହେଇଛି, କ'ଣ ନାହିଁ, ସେସବୁ ତ ସମସ୍ତଙ୍କ ଘରେ ନର୍ମାଲି ଦଶହରାରେ ଶଙ୍ଖୁଡ଼ି ଭୋଗ ଯେଉଁମାନଙ୍କ ଘରେ ହେଉଥିବ ଜାଣିଥିବେ। ଭାତ, ଡାଲ, ଅନ୍ନ, ଖେଚେଡ଼ି, ଦହି ଭାତ, ମାଛ ତରକାରୀ, ଡାଲି, ମାଛ ଭଜା, ଡାଲମା, ବିଭିନ୍ନ ପ୍ରକାର ଜିନିଷ। ଯାହା ଘରେ ଯାହା ଯେମିତି ହେଉଥିବ ସେମିତି ହିଁ ହୁଏ। ଆକ୍ଚୁଆଲି ଏଥର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟମୀ ପୂଜା ଷ୍ଟାର୍ଟ କରିଛି। ମୋ ଶାଶୁଘରେ ଅଛି। ଅଷ୍ଟମୀରେ ଆମେମାନେ ସ୍ତ୍ରୀ ଲୋକମାନେ ଓଷା କରିକି ବ୍ରାହ୍ମଣମାନଙ୍କୁ ସଞ୍ଚା ଟେକିଥାଉ। 5 ବର୍ଷ ହେଇଗଲାଣି ବାହାଘର, ବଟ୍ ମୁଁ ଯେହେତୁ ସ୍ୱାମୀଙ୍କ ସହିତ ବାହାରେ ରହୁଥିଲି ଆଉ ବାହାରେ ପ୍ରାଇଭେଟଲି ଜବ୍ କରୁଥିଲି, ତ ମୋତେ ଛୁଟି ମିଳିପାରେନି, ତ ମୁଁ ଘରକୁ ଯାଇପାରେନି ପୂଜା ସମୟରେ ଆଣ୍ଡ ମୁଁ ଏଇ ପୂଜାଟା ଷ୍ଟାର୍ଟ କରିପାରିନଥିଲି। ଆଣ୍ଡ ଏଥର ମୁଁ ପୁରୀରେ ଆଭେଲେବୁଲ୍ ଥିଲି, ସେଥିପାଇଁ ମୁଁ ଏଇଥରଠୁ ଷ୍ଟାର୍ଟ କରିଦେଇଛି। ଏଥର ମୋର ପ୍ରଥମ ଥର ଥିଲା, ସେଥିପାଇଁ ଟିକେ ଏତେ ସଜବାଜ ହେଇକି ମୁଁ ଫଟୋଜ୍ ବଗେରା ନେଇଥିଲି। ଆଉ ଏମିତି କିଛି ହୁଏ ଆମ ଘରେ ଦଶହରା। ଆପଣମାନଙ୍କ ଘରେ କେମିତି ହୁଏ, ପ୍ଲିଜ୍ କମେଣ୍ଟ କରନ୍ତୁ, କାହିଁକିନା ସମସ୍ତଙ୍କ ଘରେ ବହୁତ ଡିଫରେଣ୍ଟ ହୁଏ ସବୁ ପୂଜା ବି।